କେହି ଜଣେ ଭଦ୍ର ମହିଳା ଥରେ ନୁହେଁ, ଦୁଇଥର ତିନିଥର ମୋତେ ଫୋନ୍ କରି ଗୋଟିଏ କଥା ପଚାରିଲେ କି ସାର୍, ଆପଣଙ୍କ ଚ୍ୟାନେଲରେ ଆମେ ସବୁ ପ୍ରକାର ଭିଡ଼ିଓ ପାଉଛୁ, କିନ୍ତୁ ବିଦିଶା ପ୍ଲଟ୍ ଉପରେ କାହିଁକି ଆପଣ ଭିଡ଼ିଓ କରୁନାହାନ୍ତି? ମୁଁ ତାଙ୍କୁ କହିଲି, ମ୍ୟାଡ଼ାମ୍, ଯଦି ବିଦିଶା ପ୍ଲଟ୍ ଉପରେ ମୁଁ ଭିଡ଼ିଓ କରିବି ନା, କେହି ଲୋକ ପସନ୍ଦ କରିବେନି ମୋତେ। ନାଇଁ, ଆକ୍ଚୁଆଲି ମୁଁ ଜୋକ୍ରେ କହିଲି, ସେତେ ବି ଖରାପ ନୁହେଁ। କିନ୍ତୁ କଥା ହେଉଛି କ'ଣ, ହଁ, ଯଦି ଆପଣମାନେ କେହି ଶୁଣିଛନ୍ତି ବିଦିଶା ପ୍ଲଟ୍ରେ ଘର କଲେ ଭଲ ନୁହେଁ ବୋଲି, ପୁରା ତ ଆପଣ ଠିକ୍ ଶୁଣିନାହାନ୍ତି, କିନ୍ତୁ ମୋଟାମୋଟି କହିବାକୁ ଗଲେ କିଛି ଅଂଶରେ ଆମେ ଏହାକୁ ସତ୍ୟ ବୋଲି ଧରି ନେଇପାରିବା। ତେଣୁ ଧରି ନିଅନ୍ତୁ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ବିଦିଶା ପ୍ଲଟ୍ ଉପରେ ମୁଁ ଏପିସୋଡ଼ କରୁଛି। କମ୍ପ୍ଲିଟଲି ଆପଣ ଆଜି ବୁଝିବେ ବିଦିଶା ପ୍ଲଟ୍ କ'ଣ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା। ବାସ୍ତୁ କଥାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପ୍ରଭୁଦେବଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ମୁଁ ଆରମ୍ଭରୁ ଗୋଟେ ଜିନିଷ କହି ରଖୁଛି, ବିଦିଶା ପ୍ଲଟ୍ ଉପରେ ଯଦି ଜଣେ ଘର କରିବାକୁ ଚାହୁଁଛନ୍ତି, ଯଦି କମ୍ପ୍ଲିଟଲି ବାସ୍ତୁକୁ ଫଲୋ କରି ଘରଟିଏ କରିବେ ନା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି, ଅନ୍ୟ ଜେନେରାଲ ପ୍ଲଟ୍ ଯେତିକି ଆପଣଙ୍କୁ ରେଜଲ୍ଟ ଦେବ, ବିଦିଶା ପ୍ଲଟ୍ ମଧ୍ୟ ଠିକ୍ ସେଇଭଳି ରେଜଲ୍ଟ ଦେବ। ପ୍ରଥମେ ଆମେ ବୁଝିବା ବିଦିଶା ମାନେ କ'ଣ। ସାଧାରଣ ଯଦି ଲୋକଟିଏ ବୁଝିବାକୁ ଚାହିଁବ, ଗୋଟିଏ ପ୍ଲଟ୍ର ଗୋଟିଏ କର୍ଣ୍ଣର ଉପରେ ଯଦି ଗୋଟେ ଦିଗ ଆସୁଛି, ତାହେଲେ ଆମେ ତାକୁ କହିବା ବିଦିଶା ପ୍ଲଟ୍। ଗୋଟିଏ ପ୍ଲଟ୍ର ଚାରି ବାହୁ ରହିଲା, ଚାରୋଟି କର୍ଣ୍ଣର ରହିଲା। କମ୍ପାସ ପକାଇଦେଲା ପରେ ଯଦି ଗୋଟେ କର୍ଣ୍ଣରରେ ଗୋଟିଏ ଦିଗ ରହିଗଲା, ତାପରେ କ'ଣ ହେବ? ଚାରୋଟି ଯାକ ଦିଗ ପାଖାପାଖି ସେଇ କର୍ଣ୍ଣରରେ ହିଁ ରହିଯିବ। ଯଦି ଟିକେ 19-20 ହେଉଛି, ତାହେଲେ ମଧ୍ୟ ବିଦିଶା ପ୍ଲଟ୍ ତାକୁ ଧରିବାକୁ ପଡ଼ିବ। ଆଉ ସ୍ପେଶିଆଲି ମୁଁ କହିବି, ନର୍ଥ ଯଦି ଗୋଟେ କୋଣରେ ଆସିଗଲା ବା ଉତ୍ତର ଦିଗ ଯଦି ଗୋଟେ କୋଣରେ ଆସିଗଲା, ତାହେଲେ ସେଇଟାକୁ ଆମେ କମ୍ପ୍ଲିଟଲି ବିଦିଶା ପ୍ଲଟ୍ ବୋଲି କହିବା। ଏଠି କିଛି ଲୋକ କହିବେ କ'ଣ, ଗୋଟିଏ କୋଣରେ ଯଦି ଉତ୍ତର ବା କୌଣସି ଦିଗ ନ ରହିକି ଟିକେ ଡାହାଣକୁ କି ଟିକେ ବାଁକୁ ଯଦି ରହିଲା, ତାକୁ ଆମେ କ'ଣ କହିବା? ସିମ୍ପଲ୍ ବୁଝେଇ ଦେଉଛି। ଗୋଟିଏ ପ୍ଲଟ୍ର ଗୋଟିଏ ବାହୁକୁ ଯେଉଁ ଦିଗରେ ଆପଣ ଧରି ନିଅନ୍ତୁ ନର୍ଥ ଆସୁଛି ଗୋଟେ କୋଣରେ, ସେଇ ବାହୁକୁ ସମାନ 8 ଖଣ୍ଡ କରିଦେଲା ପରେ ଯେଉଁ କର୍ଣ୍ଣରରେ ନର୍ଥ ବା ଉତ୍ତର ଦିଗ ଆସୁଛି, 8 ଖଣ୍ଡ କରିଦେଲା ପରେ 2 ଖଣ୍ଡ ଭିତରେ ଯଦି ନର୍ଥ ଆସିଗଲା, ତାହେଲେ ମଧ୍ୟ ଆମେ ତାକୁ ବିଦିଶା ବୋଲି କହିଥାଉ। ଆଉ ଯଦି ଦୁଇଟି ଭାଗ ପରେ ତୃତୀୟ ଭାଗରେ ଯଦି ଗୋଟିଏ ଦିଗ ଆସି ପହଞ୍ଚିଲା, ତାହେଲେ ଆମେ ତାକୁ ବିଦିଶା ବୋଲି ଧରିନଥାଉ। ସବୁ ବାସ୍ତୁବିଦମାନେ ବିଦିଶା ପ୍ଲଟ୍କୁ ଖରାପ ପ୍ଲଟ୍ ବୋଲି କାହିଁକି କହିଥାନ୍ତି, ମୁଁ ଆପଣଙ୍କୁ ଖଣ୍ଡ ଖଣ୍ଡ କରି ବୁଝେଇ ଦେଉଛି। ୟାକୁ ଦେଖିଲା ପରେ ୟୁଟ୍ୟୁବରେ ଅନ୍ୟ କୌଣସି ଏପିସୋଡ଼ ଆପଣଙ୍କୁ ଦେଖିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ବିଦିଶା ୱାର୍ଡ଼ ଭିତରେ ହିଁ ଲୁଚି ରହିଛି ଗୋଟିଏ ପ୍ଲଟ୍ ଯଦି ବିଦିଶା ହୋଇଥିବ ତାର ଗୁଣ। ଯେମିତିକି ବିଦିଶା, ଦିଶା ମାନେ ଜାଣିପାରିଲେ, ବି ଲାଗିଛି, ବିଦିଶା। ବିର ମାନେ ହେଉଛି ବିତ୍, ବିତ୍ ଦିଶା, ବିଦିଶା। ବିତ୍ ଯେଉଁ ୱାର୍ଡ଼ଟି ଆମେ ତାକୁ ପାଷ୍ଟ ଟେନ୍ସରେ ନେଉଛୁ, ମାନେ ଅତୀତ। ଏଠି ଏକ୍ଜାକ୍ଟଲି ଅତୀତ ବୋଲି ଆମେ କହିବା ନାହିଁ। ୟାକୁ ବିତ୍ର ମାନେ ହେଉଛି କ'ଣ? ପଛ। ଯଦି ବିଦିଶା ପ୍ଲଟ୍ ଥାଇ ପ୍ଲଟ୍ର ଉପଚାର ନ କରି କୌଣସି ଲୋକ ସେଠି ଘର କରିଥିବେ, ସେ ପଛକୁ ଯିବେ। ତାର ମାନେ ହେଉଛି ଡେଭଲପମେଣ୍ଟ ସେ ପ୍ଲଟ୍ରେ ଆସେ ନାହିଁ। ଯଦି ଗୋଟେ ଲୋକ ବହୁତ ପରିଶ୍ରମ କରି ବିଦିଶା ପ୍ଲଟ୍ ଖଣ୍ଡେ କିଣିଛି, ଯେକୌଣସି ସପୋଜ ବିଜନେସ୍ କରୁଥାଉ ବା ଯାହା ବି କରୁଥାଉ, ବିଦିଶା ପ୍ଲଟ୍ କରେ କ'ଣ ନା ସେ ଲୋକକୁ ପୁଣି ପଛକୁ ଟାଣି ଆଣେ, ଅର୍ଥାତ୍ ତାର ଡେଭଲପମେଣ୍ଟ କରେଇ ଦେଇନ। ଏଠି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଆଉ ଥରେ କହିଦେଉଛି, ଯଦି ବିଦିଶା ପ୍ଲଟ୍ରେ ଘର କଲା ପୂର୍ବରୁ ବାସ୍ତୁ ଉପଚାର କରି କେହି ଘର କରିଥିବେ ନା, କେବେ ମଧ୍ୟ ସେ ପ୍ଲଟ୍ ଖରାପ ରେଜଲ୍ଟ ଦେବ ନାହିଁ। ଆଉ ଟିକେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଏମିତି ଆପଣ ବୁଝି ନିଅନ୍ତୁ। ଉତ୍ତର ପୂର୍ବ କୋଣ ଆପଣ ଜାଣିଛନ୍ତି ଐଶାନ୍ୟ କୋଣ ତାକୁ କ'ଣ କୁହାଯାଉଛି? ଉତ୍ତର ପୂର୍ବ ଦିଗ କୁହାଯାଉଛି ନା ଉତ୍ତର ପୂର୍ବ କୋଣ କୁହାଯାଉଛି? ତାକୁ କୋଣ କୁହାଯାଉଛି। କିନ୍ତୁ ବିଦିଶା ପ୍ଲଟ୍ରେ ହୁଏ କ'ଣ ନା ଉତ୍ତର ପୂର୍ବ କୋଣ ଯେଉଁଟା କୌଣସି କୋଣରେ ଆସିବ ନାହିଁ, ସେ ଗୋଟେ ବାହୁରେ ଆସିଯିବ। ଦିଶା କେଉଁଠି ରହୁଛି? ତେଣୁ ପୂର୍ବ ଦିଗ ହେଲା ବା ଉତ୍ତର ଦିଗ ହେଲା, ତାହେଲେ କେଉଁଠି ରହୁଛି? ଗୋଟେ କୋଣ ରହୁଛି। ଶାସ୍ତ୍ର ଏଠି କହୁଛି କ'ଣ? ଜଣେ ଗୃହକର୍ତ୍ତା ଚାରି ଦିଗରୁ ଚାରି ପ୍ରକାର ଏନର୍ଜି ପାଇଥାନ୍ତି, କିନ୍ତୁ ସେ ଦିଗ ଯଦି ଗୋଟେ କୋଣରେ ଲୁଚିଗଲା, that means କୋଣ ମିନ୍ସ what? ସ୍କ୍ୟୁଜ୍ ହେଇଗଲା। ଯଦି କୌଣସି କୋଣରେ ଗୋଟେ ଦିଗ ଲୁଚିଗଲା, that means ସେ ଯେଉଁ ଏନର୍ଜି ସ୍କେଲଟା ଗୃହକର୍ତ୍ତା ପାଇବେ କି? ପାଇବେ ନାହିଁ। ସେଥିପାଇଁ ସବୁ ବାସ୍ତୁବିଦମାନେ କହିଥାନ୍ତି କ'ଣ, ବିଦିଶା ପ୍ଲଟ୍ ହେଉଛି ଖରାପ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଛୋଟିଆ ଏକ୍ଜାମ୍ପଲ୍ଟେ ଦେବି ଆଉ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ସବୁ ପୁଅର ବାପ ଚାହାନ୍ତି କ'ଣ, ସେ ଘରକୁ ଗୋଟେ ବୋହୂଟି ଆଣିବେ। ସେ ବୋହୂ କେମିତି ହେଇଥିବ? ସୁନ୍ଦର ହେଇଥିବ, ଗଢ଼ଣ ସୁନ୍ଦର ହେଇଥିବ, ସଫା ପିଲା ହେଇଥିବ, ହାଇଟ୍ ଭଲ ଥିବ, ଭଲ ବ୍ୟବହାର କରିପାରୁଥିବ, ଧୀରେ କଥା ହେଉଥିବ, କମ୍ ଖାଉଥିବ, ବନ୍ଧୁବାନ୍ଧବଙ୍କୁ ଆଟେଣ୍ଡ କରୁଥିବ, ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ, ସବୁ ଜିନିଷ ଚାହାନ୍ତି, ପ୍ରତ୍ୟେକ ଜିନିଷ। କିନ୍ତୁ how it is possible? ଗୋଟିଏ ପିଲା ଭିତରୁ ସବୁ ପ୍ରକାର ଗୁଣ ଯଦି କିଏ ଆଶା କରିବ, ସେମିତି ପିଲା କେହି ପାଇବେ କି? ନେଭର। କେହି ବି ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ଆମେ କରୁ କ'ଣ, ଗୋଟିଏ ଭଲ ଗୁଣ ଥିଲେ ଆଉ ଯଦି ଗୋଟେ ଖରାପ ଗୁଣ କିଛି ଅଛି, ଆମେ ତାକୁ ଆଡ଼ଜଷ୍ଟ କରି ବା ବୁଝେଇ ବାଝେଇ ନେଇ ପିଲାଟିକୁ ଆମେ ଚଳେଇ ନେଉ। ଆଉ that should be also. ବିଦିଶା ପ୍ଲଟ୍ ହଉ ବା ଏମିତି କୌଣସି ପ୍ଲଟ୍ ହଉ, ସବୁ ପ୍ଲଟ୍ରେ ଆମେ ଯଦି ସବୁ ଜିନିଷ ଆଶା କରିବା ତାହେଲେ ଭୁଲ। ଏମିତି ପ୍ଲଟ୍ ଆପଣ ଶହେକରେ ଗୋଟିଏ ମଧ୍ୟ ପାଇବେ ନାହିଁ। ତେଣୁ ଯେଉଁ ପ୍ଲଟ୍ ଆପଣଙ୍କ ଭାଗ୍ୟରେ ଅଛି, କେବଳ ଗୋଟିଏ ଜିନିଷ ହେଉଛି କ'ଣ ନା ବାସ୍ତୁକୁ ଆପଣ ଫଲୋ କରନ୍ତୁ। ଜଣେ ବାସ୍ତୁବିଦକୁ ସେ ପ୍ଲଟ୍କୁ ଆପଣ ଡାକନ୍ତୁ, ତାଙ୍କୁ ପ୍ଲଟ୍ ଦେଖାନ୍ତୁ, ତାଙ୍କର ପରାମର୍ଶ କ୍ରମେ ବିଦିଶା ପ୍ଲଟ୍କୁ ଯଦି ଦିଶା ପ୍ଲଟ୍ ଆପଣ କରେଇ ଦେଇପାରିବେ, ମୁଁ ଜାଣିଛି ସବୁ ବାସ୍ତୁବିଧିମାନେ ପାରିବେ ନାହିଁ। ତେଣୁ ଏଠି କରିବେ କ'ଣ, ଜଣେ ରେନାଉଣ୍ଡ ବାସ୍ତୁବିଦକୁ ଆପଣ ଡାକିବେ, ଜଣେ ପ୍ରଫେସନାଲ ବିଲକୁଲ ଡାକିବେ, ଡେଫିନେଟଲି ବିଦିଶା ପ୍ଲଟ୍କୁ ସେ ଦିଶା ପ୍ଲଟ୍ କରେଇଦେବେ। ଆଉ ଘର ଆପଣ କଲା ମାନେ ସୁଖ ସମୃଦ୍ଧି, ଧନଧାନ୍ୟ, ଏଭ୍ରିଥିଙ୍ଗ will get.